ଶରୀର ମାପର ମାନଦଣ୍ଡ। ସଫଳତାପୂର୍ବକ ପାଟର୍ନ ଡ୍ରାଫ୍ଟିଂ କରିବା ପାଇଁ ଶରୀରର ମାପର କିଛି ମାନକ ନେବା ନିହାତି ଜରୁରୀ ଅଟେ। ଠିକ୍ ଭାବରେ ଶରୀରର ମାପ ନେବା ଏକ ଭଲ ସିଲେଇ କରିବାର ଚାବିକାଠି ଅଟେ। ଏହି ପାଠରେ ଆମେ ଶରୀରର ବିଭିନ୍ନ ମାପକୁ ଦେଖିବା ପୋଷାକ ସିଲାଇରେ ବହୁତ ଜରୁରୀ ଅଟେ। ଉଦ୍ଦେଶ୍ୟ: ଏହି ପାଠର ଶେଷରେ ଆପଣ ବିଭିନ୍ନ ପ୍ରକାରର ପୋଷାକକୁ ସିଲେଇ କରିବାରେ ଶରୀରର ମାପର ଆବଶ୍ୟକତାକୁ ଚିହ୍ନିବେ। ମାପିବା ଫିତା ଦ୍ୱାରା ସମ୍ପୂର୍ଣ୍ଣ ଶରୀରର ମାପ ନେବେ। ବିଭିନ୍ନ ପ୍ରକାରର ପୋଷାକ ସିଲାଇ ପାଇଁ ଆବଶ୍ୟକ ଶରୀରର ମାପ ସହିତ ପ୍ରଥମେ ଆମେ ପରିଚିତ ହେବା। ଆମେ ନିଶ୍ଚିତ କିଛି ଚିହ୍ନ ବିଷୟରେ ଜାଣିବା ଯାହା ଶରୀରର ମାପକୁ ସୂଚନା ଦିଏ ଏବଂ ଯାହାକୁ ଆମେ ଆସନ୍ତା ଅଧ୍ୟାୟରେ କରିବା। ବିଭିନ୍ନ ପ୍ରକାରର ଶରୀର ମାପଗୁଡ଼ିକ ହେଲା: ଛାତିର ଘେର। ଏହା ସଂକେତ ଦେଉଛି ଯେ ଛାତିର ଉଚ୍ଚତାରେ ଶରୀରରେ ସମତଳ ହୋଇ ଚାରିପାଖରେ ଅଛି। ଏହି ଚିହ୍ନ ଛାତି ଘେର ପାଇଁ ଉପଯୋଗ କରାଯାଇଛି। ଛାତିର ତଳ ଘେର। ଛାତିର ତଳ ଭାଗ ଘେରର ମାପ ଛାତିର ସମ୍ପୂର୍ଣ୍ଣ ତଳେ ଶରୀରର ଚାରିପାଖ ଗୋଲାକାରରେ କରାଯାଇଥାଏ। ଅଣ୍ଟାର ଘେରର ମାପ ନାହିର ଉପରେ ଅଣ୍ଟାର ଚାରିପାଖରେ ଗୋଲାକାରରେ ହୋଇଥାଏ। ଅଣ୍ଟାର ତଳ ଘେର। ଅଣ୍ଟାର ତଳ ଭାଗ ଘେରର ମାପ ସିଟ୍‌ର ଚାରିପାଖ ସିଟ୍‌ର ସବୁଠାରୁ ଚଉଡ଼ା ଭାଗରେ ଗୋଲାକାରରେ ନିଆଯାଇଥାଏ। କାନ୍ଧର ଚଉଡ଼ା। କାନ୍ଧର ଚଉଡ଼ାର ମାପ ବାମରୁ ଡାହାଣ ପାଖ କାନ୍ଧର ହାଡ଼ଠାରୁ ଅନ୍ୟ କାନ୍ଧର ହାଡ଼ ପର୍ଯ୍ୟନ୍ତ ନିଆଯାଇଥାଏ। ସ୍ଲିଭ୍‌ର ଲମ୍ବ। ସ୍ଲିଭ୍‌ର ଲମ୍ବାର ମାପ କାନ୍ଧର ହାଡ଼ଠାରୁ ହାତର ମଣିବନ୍ଧ ପର୍ଯ୍ୟନ୍ତ ନିଆଯାଏ, ଯେତେବେଳେ ତାହା ହାଲୁକା ମୋଡ଼ି ହୋଇ ରହିଥାଏ। ଉପର ବାହୁର ମାପ। ଉପର ବାହୁର ମାପ ଏହା ସୂଚିତ କରେ କି ଉପର ବାହୁର ଚାରିପାଖର ମାପ। ମଣିବନ୍ଧର ମାପ। ମଣିବନ୍ଧର ଚାରିପାଖର ମାପକୁ ମଣିବନ୍ଧର ମାପ କୁହାଯାଏ। ବେକର ମାପ। ଏହା ସେହି ମାପ ଅଟେ ଯାହା ବେକର ଚାରିପାଖ କୋଲାରର ହାଡ଼ ମାପ ହୋଇଥାଏ। ପଛର ଲମ୍ବା। ଏହା ସେହି ମାପ ଅଟେ ଯାହା ବେକର ପଛ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ନିଆଯାଇଥାଏ। ବାହାର ପାଖରୁ ଗୋଡ଼ର ମାପ। ଏହା ସେହି ମାପ ଅଟେ ଯାହା ଶରୀରର ଉପର ବା ଦକ୍ଷିଣ ପାଖରୁ ଅଣ୍ଟାର ତଳୁ ପାଦର ଗଣ୍ଠି ପର୍ଯ୍ୟନ୍ତ ନିଆଯାଏ। କାଫ। ଏହି ମାପ କାଫ୍‌ର ସବୁଠାରୁ ମୋଟା ଅଂଶରେ ଗୋଲାକାରରେ ନିଆଯାଇଥାଏ। ଗୋଡ଼ର ଗଣ୍ଠି। ଏହି ମାପ ଗୋଡ଼ର ଗଣ୍ଠିର ଚାରିପାଖରେ ଗୋଲାକାରରେ ନିଆଯାଇଥାଏ। ଶରୀରର ବିଭିନ୍ନ ମାପକୁ ଯାହା ଆମେ ଶିଖିଲେ ତାହା ହେଲା ଛାତିରେ ଘେର, ଛାତିର ତଳ ଘେର, ଅଣ୍ଟାର ଘେର, ଅଣ୍ଟାର ତଳ ଘେର, କାନ୍ଧର ଚଉଡ଼ା, ସ୍ଲିଭ୍‌ର ଲମ୍ବ, ଉପର ବାହୁର ମାପ, ମଣିବନ୍ଧର ମାପ, ବେକର ମାପ, ପଛର ଲମ୍ବା, ଆଗର ଲମ୍ବା, ବାହାର ପାଖରୁ ଗୋଡ଼ର ମାପ, କାଫର ମାପ ଏବଂ ଗୋଡ଼ ଗଣ୍ଠିର ମାପ। ଏବେ ଆମେ ଏକ ବ୍ୟକ୍ତିର ପୂରା ଶରୀରର ମାପ ନେବା। ଏକ ରିବନକୁ ଅଣ୍ଟାର ରେଖାରେ ବାନ୍ଧି ଦିଅନ୍ତୁ। ଏହି ରିବନକୁ ଜୋରରେ ବାନ୍ଧି ରଖନ୍ତୁ ଯେପରି ତାହା ସମ୍ପୂର୍ଣ୍ଣ ଅଣ୍ଟାର ରେଖାରେ ବାନ୍ଧି ରହିବ। ପରେ ଏହାକୁ ହାଲୁକା ଢିଲା କରନ୍ତୁ ତାହାକି ଭଲ ସିଲାଇ ହେବ। ଅଣ୍ଟାର ସଠିକ୍ ରେଖା ରିବନର ତଳେ ଅଛି। ଏବେ ଆରମ୍ଭ କରିବା।
ଠିକ୍ ସିଲାଇ ପାଇଁ ଜରୁରୀ ଶରୀରର ବିଭିନ୍ନ ଭାଗକୁ ମାପିବା। ସର୍ବପ୍ରଥମେ ଆମେ ଛାତିର ଘେରକୁ ମାପିବା। ଦୁଇ ଆଙ୍ଗୁଠିକୁ ଫିତା ଓ ଶରୀର ମଧ୍ୟରେ ରଖି ଛାତିର ଉଚ୍ଚତାରେ ଚାରିପାଖ ଗୋଲାକାରରେ ନିଆଯାଇଥାଏ। ଫିତାକୁ ଶରୀରର ପଛ ଭାଗରୁ ଆଗକୁ ନେଇ ଆସନ୍ତୁ। ଏଠାରେ ଏହା 34 ଇଞ୍ଚ ଅଟେ। ଏବେ ଆମେ ଛାତିର ତଳ ଘେରକୁ ମାପିବା। ଦୁଇ ଆଙ୍ଗୁଠିକୁ ଫିତା ଓ ଶରୀର ମଧ୍ୟରେ ରଖି ଛାତିର ପୂରା ତଳ ଭାଗର ଚାରିପାଖ ଗୋଲାକାରରେ ନିଆଯାଇଥାଏ। ଫିତାକୁ ଶରୀରର ପଛ ଭାଗକୁ ଆଗକୁ ନେଇ ଆସନ୍ତୁ। ଏହା 27 ଏବଂ 1/2 ଇଞ୍ଚ ଅଟେ। ଏବେ ଆମେ ଅଣ୍ଟାର ମାପ ନେବା। ଦୁଇ ଆଙ୍ଗୁଠିକୁ ଫିତା ଓ ଶରୀର ମଧ୍ୟରେ ରଖି ନାହିର ଠିକ୍ ଉପରକୁ ଚାରିପାଖ ଗୋଲାକାରରେ ନିଆଯାଇଥାଏ। ଫିତାକୁ ଶରୀରର ପଛ ଭାଗରୁ ଆଗକୁ ଆଣନ୍ତି। ଧ୍ୟାନ ଦେବେ କି ଗଣ୍ଠିର ଉପରକୁ ଯେପରି ନଯାଏ, ତାହେଲେ ଏହାର ମାପ ବଢ଼ିଯିବ। ଏଠାରେ ଏହି ଅଣ୍ଟାର ଘେର 28 ଏବଂ 1/2 ଇଞ୍ଚ ଅଟେ। ଅଣ୍ଟାର ତଳ ମାପ ସିଟ୍‌ର ସବୁଠାରୁ ଚଉଡ଼ା ଭାଗ ଅଟେ, ଯାହାକୁ ଆମେ ମାପ ନେବା। ମାପ ନେବା ସମୟରେ ଦୁଇ ଆଙ୍ଗୁଠିକୁ ଫିତା ଓ ଶରୀର ମଧ୍ୟରେ ରଖାଯାଏ। କଡ଼ରୁ ଦେଖିବା ତେବେ ଅଣ୍ଟାର ଠିକ୍ ତଳ ଭାଗକୁ ମାପ ନେଉଛେ। ଏଠାରେ ଏହାର ମାପ 40 ଇଞ୍ଚ ଅଟେ। ଏବେ ଆମେ କାନ୍ଧର ଚଉଡ଼ା ମାପ ନେବା। କାନ୍ଧର ଚଉଡ଼ାର ମାପ ଆମେ ଏକ କାନ୍ଧରୁ ଅନ୍ୟ ପାଖର ହାଡ଼କୁ ମାପ ନେବା। ହାତକୁ ଝୁଲାଇ ରଖି ହାଡ଼କୁ ଅନୁମାନ କରିପାରିବା। ଅନୁମାନ କରି କାନ୍ଧର ଶେଷ ଅଂଶ, ଯେଉଁଠାରେ କାନ୍ଧ ଓ ହାତର ହାଡ଼ ଅଛି, ସେଠାରେ ମାପ ନିଆଯାଏ। ଯେପରି ଆପଣ ଦେଖିପାରିବେ କି ଏହା 14 ଏବଂ 1/2 ଇଞ୍ଚ ଅଟେ। ଯେତେବେଳେ ହାତ ଢିଲା ଓ ମୋଡ଼ି ହୋଇଥିବ, ସ୍ଲିଭ୍‌ର ମାପ କାନ୍ଧଠାରୁ ହାତର ମଣିବନ୍ଧ ପର୍ଯ୍ୟନ୍ତ ନିଆଯାଏ। ଏଠାରେ ଏହା 24 ଏବଂ 1/2 ଇଞ୍ଚ ଅଟେ। ଉପରର ବାହୁର ମାପ ବାହୁର ଉପର ଅଂଶର ମାପ ନିଆଯାଏ। ଏଠାରେ ଏହା 12 ଇଞ୍ଚ ଅଟେ। ଏବେ ଆମେ ମଣିବନ୍ଧର ମାପ ନେବା। ଏଠାରେ 6 ଇଞ୍ଚର ମାପ ହେଲା। ଏବେ ଆମେ ବେକର ମାପ ନେବା। ବେକର ମାପ ବେକର କୋଲାର ହାଡ଼କୁ ନେଇ କରାଯାଏ। ଏଠାରେ ଏହା 15 ଇଞ୍ଚ ହେଲା। ପଛର ଲମ୍ବା ମାପ ବେକର ପଛ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ନିଆଯାଏ। ଏଠାରେ ଏହା 13 ଏବଂ 1/2 ଇଞ୍ଚ ଅଟେ। ଏବେ ଆମେ ଆଗର ଲମ୍ବା ଦେଖିବା, ଯାହା ମପା ଯାଉଛି। କାନ୍ଧର ସବୁଠାରୁ ଉପର ଭାଗରୁ ବେକର ପାଖକୁ ଯୋଡ଼ିଥାଏ। ପରେ ଛାତିର ଅଗ୍ର ଅଂଶରୁ ତଳ ଅଣ୍ଟା ପର୍ଯ୍ୟନ୍ତ ଯାହା ବାନ୍ଧି ରହିଛି। ଏଠାରେ ଏହା 15 ଏବଂ 1/2 ଇଞ୍ଚ ଅଟେ। ଏବେ ଆମେ ବାହାର ପାଖରୁ ପାଦର ମାପ ନେବା, ଯାହା ବାହାର ପାଦର ମାପ ଆମେ ଶରୀରର ସାଇଡରୁ ଅଣ୍ଟାଠାରୁ ଗୋଡ଼ ଗଣ୍ଠି ପର୍ଯ୍ୟନ୍ତ ନିଆଯାଏ। ଏଠାରେ ଏହା 43 ଇଞ୍ଚ ଅଟେ। କାଫ୍‌ର ମାପ କାଫ୍‌ର ସବୁଠାରୁ ଚଉଡ଼ା ସ୍ଥାନରେ, ଯେଉଁଠାରେ 13 ଏବଂ 1/2 ଇଞ୍ଚ ଅଛି, ସେଠାରେ ନିଆଯାଏ। ପରେ ଆମେ ଗୋଡ଼ର ଗଣ୍ଠିର ମାପ ନେବା। ଏଠାରେ ଏହା 9 ଇଞ୍ଚ ଅଟେ। ଏହି ପାଠରେ ଆମେ ବିଭିନ୍ନ ପ୍ରକାରର ମାପକୁ ଜାଣିବା ଏବଂ ଶରୀରର ମାପ ନେବାର କ୍ରମକୁ ଜାଣିଲେ। ଶେଷ କରିବା ପୂର୍ବରୁ ଆସନ୍ତୁ ଆମେ ଏହାର ମୁଖ୍ୟ ଅଂଶଗୁଡ଼ିକ ବିଷୟରେ ଜାଣିବା। ଏକ ପୋଷାକ ତିଆରି ପାଇଁ ଶରୀରର ଭିନ୍ନ ମାପ ଜରୁରୀ ଅଟେ। ଛାତିର ଘେର, ଛାତିର ତଳ ଘେର, ଅଣ୍ଟାର ଘେର, ଅଣ୍ଟାର ତଳ ଘେର, କାନ୍ଧର ଚଉଡ଼ା, ସ୍ଲିଭ୍‌ର ଲମ୍ବା, ଉପର ବାହୁର ମାପ, ମଣିବନ୍ଧର ମାପ, ବେକର ମାପ, ପଛର ଲମ୍ବା, ଆଗର ଲମ୍ବା, ବାହାର ପାଖରୁ ଗୋଡ଼ର ମାପ, କାଫର ମାପ ଏବଂ ଗୋଡ଼ ଗଣ୍ଠିର ମାପ। ଏଥିସହିତ ଆପଣ ଏହି ପାଠର ଶେଷରେ ପହଞ୍ଚିଗଲେଣି।